ମୋତେ ଯେଉଁ ଚେକ୍ ଲିଷ୍ଟ ଦିଆହେଇଥିଲା ଯେଉଁଦିନ ମୁଁ ନମିନେସନ୍ ଫର୍ମ ଫିଲ୍ଅପ୍ କରିଥିଲି, ସେଦିନ କୌଣସି କଥା ମୋତେ ଇଣ୍ଡିକେଟ୍ କରାହେଇନଥିଲା ଯେ ମୋର କିଛି ଜିନିଷ ବ୍ଲାଙ୍କ ଅଛି ବୋଲି, ଯେଉଁଟାକି ସମରାଲି ମୋତେ I am not liable for any type of case, guidelines of Election Commission, so I cannot entertain କରିବା ପାଇଁ ମୋ ପାଖରେ କିଛି ସ୍କୋପ୍ ନଥିଲା।
ମାନେ ରିଟର୍ଣ୍ଣିଂ ଅଫିସର କହିବା କଥା ସେଇ ସମୟରେ ଫିଲ୍ଅପ୍ ସମୟରେ ଏଇଟା ବ୍ଲାଙ୍କ ଅଛି।
ବ୍ଲାଙ୍କ ଅଛି ବୋଲି ମୋତେ ଜଣେଇଥାନ୍ତେ। ମୋତେ ଯେଉଁ ଚେକ୍ ଲିଷ୍ଟ ଦେଇଥିଲେ ସେଠି ସବୁ ଫିଲ୍ଅପ୍ ଅଛି ବୋଲି ଜଣେଇଥିଲେ ଏବଂ କିଛି ବାଦ କିଛି ନଥିଲା ବୋଲି ଜଣେଇଛନ୍ତି। ଦ୍ୱିତୀୟ ହେଲା, ମୁଁ ଦୁଇଟି କର୍ପୋରେସନରେ ଅଛି ଏବଂ ଦୁଇଟି କର୍ପୋରେସନରେ ଡାଇରେକ୍ଟର ହିସାବରେ ଅଛି। ଗୋଟେ ହେଲା OCC ଆଉ ଗୋଟେ ହେଲା ପୋଲିସ ହାଉସିଂ କର୍ପୋରେସନ୍। ମୁଁ ଦୁଇଟି ଜାଗାରେ କାଗଜ ଦେଖେଇଲି ଏବଂ ଦୁଇଟି ଜାଗାରେ ମୋ ନାଁ ଡେଲିସନ୍ ଅଛି। ଦୁଇ ଜାଗା ସାର୍ଟିଫିକେଟ୍ ତାଙ୍କୁ ଦେଖେଇଲି ଏବଂ OBCC କଥା ବି କାଳେ କଥା ଉଠିବ, ସେଇଟା ବି ଦେଖେଇଥିଲି। ତିନିଟାରେ ଡାଇରେକ୍ଟର ଥିଲି, ତିନୋଟି ଜାଗା ଡାଇରେକ୍ଟର ପୋଷ୍ଟ। ମୋ କାଗଜ ଦେଖି ସିଏ ଆରଓ ସିଦ୍ଧାନ୍ତ ନେଲେ ଯେ ମୋ ଯାହା କାଗଜପତ୍ର ଦେଇଛି ସମ୍ପୂର୍ଣ୍ଣ ଠିକ୍ ଏବଂ ସେ ସିଦ୍ଧାନ୍ତ ନେଲେ ଯେ ମୋ nomination is a valid nominations.